ନମସ୍କାର, ଆପଣମାନଙ୍କୁ ନମିତା କିଚେନକୁ ସ୍ୱାଗତ କରୁଛି। ଆସନ୍ତୁ ଦେଖିବା ନୂଆ ରେସିପି। ରେସିପିର ନାଁ ହେଲା ଛେନା ଝିଲି।
ମୁଁ ଆଜି ଆପଣମାନଙ୍କ ପାଇଁ ନିମାପଡ଼ାର ସ୍ପେଶାଲ ଛେନା ଝିଲି ଆଣିଛି। କେତେ ସୁନ୍ଦର ହେଇଛି ଆପଣ ଦେଖିପାରୁଥିବେ। ଆସନ୍ତୁ ରେସିପିଟିକୁ ଦେଖିବା। ମୋ ଭିଡ଼ିଓ ଭଲ ଲାଗିଲେ ଆପଣମାନଙ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆସନ୍ତୁ ଏବେ ରେସିପିଟି ଦେଖିବା। ଆସନ୍ତୁ ଦେଖିବା ଛେନା ଝିଲିର ସାମଗ୍ରୀ। ମୁଁ 1 ଲିଟର କ୍ଷୀରକୁ ଛିଡ଼େଇକି ଏତିକି ଛେନା ନେଇଛି, ଆଉ ଗୋଟେ ଅଳେଇଚ ନେଇଛି, ଆଉ 4ଟା ଗୁଜୁରାତି ନେଇଛି, ଆଉ ସୁଜି ନେଇଛି, ଚିନି ନେଇଛି, ଆଉ ମଇଦା ନେଇଛି। ଏବେ ଆସନ୍ତୁ ଦେଖିବା ଛେନା ଝିଲିର ନେକ୍ସଟ ପ୍ରୋସେସ୍କୁ ଆସିବା। ଏବେ ଆପଣମାନେ ଚାହିଁଲେ ଛେନାଟାକୁ ଚକୁଡ଼ି ପାରିବେ, କିନ୍ତୁ ମୁଁ 2 କି 3 ଥର ଛେନାଟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଏବେ ମୁଁ 2 କି 3 ଥର ଛେନାଟାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ମୁଁ ପ୍ଲେଟ୍କୁ କାଢ଼ି ଦେଇଛି। ଯେହେତୁ ମୁଁ 1 ଲିଟର କ୍ଷୀରରେ ଏତିକି ଛେନା କରିଛି, 1 ଲିଟର କ୍ଷୀର ପାଇଁ ମୁଁ 2 ଚାମଚ ମଇଦା ଦେଉଛି, 2 ଚାମଚ ସୁଜି ବି ଦେଉଛି, ଆଉ 1 ଚାମଚ ଆଉ କିଛି ଅଳେଇଚ ଗୁଣ୍ଡ ନେଉଛି। ଚାଲନ୍ତୁ ଏବେ ୟାକୁ ବହୁତ ଭଲସେ ମିକ୍ସ କରିଦେବା। ଦେଖନ୍ତୁ, ଏହି ପ୍ରୋସେସ୍ରେ ତାକୁ ମିକ୍ସ କରିଦେବା 2ରୁ କି 3 ମିନିଟ୍। ଏବେ ଏଇ ପ୍ରୋସେସ୍ରେ 2 କି 3 ମିନିଟ୍ ମିକ୍ସ କରିଦେବା। ଦେଖନ୍ତୁ, ବହୁତ ଭଲ ଭାବରେ 2ରୁ 3 ମିନିଟ୍ ମିକ୍ସ କରିଦେଲା ପରେ ମୁଁ ଗୋଟେ do ବନେଇ ଦେଇଛି। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ମୁଁ ସେଇ ଡୋଟିକୁ ଗୋଟେ କ୍ଷୀର ଜରିଟାକୁ କାଟିକି ସେଥିରେ ପୁରେଇ ଦେଇଛି। ଏବେ ନେକ୍ସଟ ପ୍ରୋସେସ୍କୁ ଦେଖିବା। ଆପଣ ଯେଉଁ ସାଇଜ୍ରେ କରିବେ ତା ମୁଣ୍ଡିଟା ସେଇ ସାଇଜ୍ରେ କାଟିବା, ଆପଣଙ୍କ ଚଏସ୍ ଏଟା। ଆପଣ ଯେଡ଼ିକି ସାଇଜ୍ରେ ଛେନା ଝିଲି କରିପାରିବେ। ଏବେ ଛେନା ଝିଲିର ଆପଣଙ୍କ ଚଏସ୍, ଆପଣ ଯେଉଁ ସେପ୍ରେ ଦେଇପାରିବେ, ସେଇଟା ଆପଣଙ୍କ ଚଏସ୍। ଏଇ ପ୍ରୋସେସ୍ରେ ସବୁଗୁଡ଼ିକ କରିନେବା। ଆପଣ ଯେଉଁ ବି ସେପ୍ରେ କରିପାରିବେ, ମୁଁ ଏଇ ସେପ୍ରେ ନେଇଛି। ଏଇ ସେପ୍ରେ ମୁଁ ସବୁଗୁଡ଼ିକ କରିଦେଉଛି। ତାପରେ ଆପଣମାନଙ୍କୁ ମୁଁ ନେକ୍ସଟ ପ୍ରୋସେସ୍ଟା ସେୟାର କରିବି। ଦେଖନ୍ତୁ, ଏବେ ମୁଁ ସେମ୍ ପ୍ରୋସେସ୍ରେ ସବୁଗୁଡ଼ିକ ଏବେ କରିଦେଇଛି। ଆସନ୍ତୁ ଏବେ ତାକୁ ଆମେ ଛାଣିବା। ମୁଁ ତେଲ କଡ଼େଇଟି ଗରମ କରିଦେଇଥିଲି। ଏବେ ଆମେ ଗୋଟେ ଗୋଟେ ସେମ୍ ପ୍ରୋସେସ୍ରେ ଛାଡ଼ିଦେବା। ମୁଁ ଏବେ ସେମ୍ ପ୍ରୋସେସ୍ରେ ସବୁଗୁଡ଼ିକକୁ ତେଲ କଡ଼େଇରେ ଦେଇଦେଇଛି। ଯେତେବେଳେ ଟିକେ ବ୍ରାଉନ୍ ବ୍ରାଉନ୍ କଲର୍ ଆସିବ, ଆପଣମାନେ ଟିକେ ନେଉଟେଇ ଦେବେ। ମୋର ତ ଏବେ ଯାଏଁ ଆସିନି, ଯେତେବେଳେ ଆସିବ ମୁଁ ନେଉଟେଇ ଦେବି। ଆଉ ଏବେ ନେଉଟେଇ ଦେବା ଟିକେ, ନହେଲେ ବେଶୀ ପୋଡ଼ିଯିବ। ଟିକେ ବ୍ରାଉନ୍ ହେଇଗଲେ ତାକୁ ନେଉଟେଇ ଦେବା। ଟିକୁ କାଢ଼ିଦେବା। ମୁଁ ଏବେ ଛେନା ଝିଲି ପାଇଁ ଶିରା ରେଡ଼ି କରୁଛି। ଗୋଟେ ବାଉଲ୍ ଚିନି ନେଇଛି, ଆଉ ଏଇ ଗ୍ଲାସ୍ରେ ମେଜର୍ କରିକି 2ଟା ଗ୍ଲାସ୍ ପାଣି ଦେଇଛି। ଗୁଜୁରାତି ବି ପକାଇଦେବା, ଗୋଟେ ବାଉଲ୍ ଚିନି ବି ଦେଇଦେବା। ଏଇ ପ୍ରୋସେସ୍ରେ ଶିରାଟିକୁ ଭଲ ଭାବେ ମିକ୍ସ କରିଦେବେ, ନହେଲେ ଚିନି ଗୁଡ଼ା ତଳେ ଲାଗିଯିବ। ଏବେ ଛେନା ବରାଟା ଆମର ପ୍ରସ୍ତୁତ ହେଇଯାଇ ଅଲମୋଷ୍ଟ ଆମ ଶିରାଟା ବି ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ବରାଟାକୁ ଶିରାରେ ଛାଡ଼ିଦେବା। ଏଇ ସେମ୍ ପ୍ରୋସେସ୍ରେ ସବୁଗୁଡ଼ିକୁ ଦେଇଦେବା। ମୁଁ ସବୁତକ ଏବେ ଶିରାରେ ଦେଇଦେଇଛି। ମୋ ଛେନା ଝିଲିଟି ଏବେ ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆପଣମାନେ ନିହାତି ଘରେ କରିକି ଖାଆନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆମ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଧନ୍ୟବାଦ, ନମସ୍କାର।